ଆମେ ଆସିଛୁ ନାନ୍ଦଡ଼ ପଞ୍ଚାୟତ ଭଟାପୁର ଗାଁ। ଜମି ଜାଗା ସକାଶେ ମାଡ଼ଗୋଳ ହୋଇକି କଇ ଓକିଲ ଆଉ ମୁନା କରିକି ରାଜୀବର ମୁଣ୍ଡ ବାଡ଼େଇଛନ୍ତି। ସେ 3 ଦିନ ହେଲା ମେଡ଼ିକାଲରେ ପଡ଼ିଛି। ଆମେ କ'ଣ କରିବୁ? ଜାହାଙ୍ଗୀର ଆଉ ଜାନୁ, ତାପରେ ସନୁ 2 3 ଜଣ ଛଡ଼େଇବାକୁ ଗଲେ, ତାଙ୍କ ନାଁରେ କେସ୍ ଦେଇଛନ୍ତି। ଆଜାଦ ଆଉ ହସନା ଫକୀର, ସେମାନେ ନିର୍ଦ୍ଦୋଷୀ ଲୋକ। ତାଙ୍କୁ ଡାକିଲୁ ଆମେ, ତାର ରାଜୀବର ମୁଣ୍ଡ ଫାଟିଯାଇଛି, ସମସ୍ତେ ଆସିକି ମେଡ଼ିକାଲ ଟିକେ ନେଇବାକୁ ସାହାଯ୍ୟ କରନ୍ତୁ। ସେମାନେ କହିଲେ ନାଇଁ, ଆମେ ଯିବୁନି। ସେମାନେ ନିର୍ଦ୍ଦୋଷୀ ଲୋକ, ତାଙ୍କ ନାଁରେ ସେ କେସ୍ ଦେଇଛନ୍ତି। ମୋ ନାଁ ପରିନା ବେଗମ। ମୁଁ ମୋ ସ୍ୱାମୀ ନାଁରେ କେସ୍ ଦେଇଛନ୍ତି। ମୁଁ କ'ଣ କରିବି? ମୋତେ ମୋ ଝିଅକୁ କହୁଛନ୍ତି। ଆମେ କ'ଣ କଲି, ଲୁଚିକି ସମସ୍ତେ ପଳେଇ ଆସିଲୁ। ମୋତେ କହୁଛନ୍ତି ଯୁଆଡ଼େ ଖୋଜିଲେ ତ କହିମି, କହୁଛି ତୋ ଗୋଡ଼ ହାତ ଭାଙ୍ଗିକି ପକେଇଦେବୁ। ମୋତେ ସବୁଆଡ଼େ ଖୋଜୁଛନ୍ତି। ମୋର 2 ବର୍ଷ, 3 ବର୍ଷ, 5 ବର୍ଷର ତିନିଟା ପିଲା। ପିଲା ଗୋଟେ ଜାଗାରେ ଅଛନ୍ତି, ମୁଁ ଗୋଟେ ଜାଗାରେ ଅଛି, ମୋ ସ୍ୱାମୀ ଗୋଟେ ଜାଗାରେ ଅଛନ୍ତି। ଆପଣମାନଙ୍କ ସାହାଯ୍ୟରେ ମୋତେ ନ୍ୟାୟ ଦରକାର। ମୁଁ କେମିତି ସେଠି ଘର କରିକି ରହିବି? ମୋ ଜୀବନକୁ ବହୁତ କ୍ଷତି ଅଛି ସାର୍। ମୁଁ ହାତ ଯୋଡ଼ିକି କହୁଛି, ମୋତେ ନ୍ୟାୟ ଦରକାର। ମୁଁ ସେଠି ବଞ୍ଚି ପାରିବିନି, ମୋତେ ମାରିଦେବେ ଜୀବନରୁ। ମୋତେ ନ୍ୟାୟ ଦରକାର ମୋତେ।